ଦେଖନ୍ତୁ, ଏଠି ଗୋଟେ କଡ଼େଇ ନେଇ ସେଥିରେ ଜିରା, ସୋରିଷ ଫୁଟଣ କରି ପିଆଜକୁ ଛୋଟ କରି କାଟିକି ଦେଇଦେଲି। ଦୁଇଟି କଞ୍ଚା ଲଙ୍କାକୁ ବି କାଟିକି ଏଠି ଦେଇଦେଇଛି। ତାକୁ ଭଲସେ ଏପଟ ସେପଟ ଭାଜିବା। ଟିକେ ବ୍ରାଉନ୍ କଲର୍ ହେଇଗଲାଣି ମୋର। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଏପଟ ସେପଟ ଭାଜି ପୁଣି ସେଥିରେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏଠି ଲୁଣ ପକାଇ ଦେଉଛି। ଲୁଣ ପକାଇକି ଭଲସେ ଏପଟ ସେପଟ ଭାଜିଦେବା। ତାପରେ ମୁଁ ମାଛ ଆଣିଥିଲି, ସେଥିରେ ମଞ୍ଜି ଥିଲା। ମାଛ ମଞ୍ଜିକୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ଗୋଟେ ଚାମଚ ଦେଇକି ଗୋଳେଇକି ଭଲସେ ରଖିଥିଲି। ତା ଉପରେ ଯେଉଁ ଗୋଟେ ଲେୟର୍ ଥାଏ, ତାକୁ ବାହାର କରିଦେଇଥିଲି। ବାସ୍, ଏବେ ଘାଣ୍ଟିକି ଗୋଟେ 15 ମିନିଟ୍ ପାଇଁ ସିମ୍ରେ ତାକୁ ଘୋଡ଼େଇ ଦେବା। ଏପଟେ ମୋର ମାଛ ତରକାରୀ ବସେଇ ଦେଇଛି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତାକୁ ଏବେ ବାହାର କରିଦେଉଛି। ଏପଟ ସେପଟ କରିକି ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲାକୁ ପକାଇ ଦେଇକି ପୁଣି ଏପଟ ସେପଟ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ଗରମ ମସଲା ଦେଇଦେଉଛି। ତାପରେ ତାକୁ ଏପଟ ସେପଟ ଭଲସେ ଘାଣ୍ଟି ଆଉ ଥରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବାସ୍, 5 ମିନିଟ୍ ହେଲା ପରେ ଖୋଲିକି ତାକୁ ଟିକେ ହାଇ ଜାଳ ଦେଇକି, ମାନେ ଗ୍ୟାସ୍କୁ ଟିକେ ଅଧିକା କରିକି ଏପଟ ସେପଟ କରି ଭାଜିଦେବେ। ଦେଖନ୍ତୁ କେମିତି ତେଲ ଛାଡ଼ି ଆସିଲାଣି, ମାନେ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୋର ରେଡ଼ି ହେଇଗଲା ମାଛ ମଞ୍ଜି ଭଜା। ସେ ଭିତରେ ମୁଁ ଆଳୁ ଆଉ ଚୁଇଁର ଭଜା କରିଦେଇଥିଲି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ମାଛ ତରକାରୀ ସହିତ ଆଳୁ ଚୁଇଁ ଭଜା, ମାଛ ମଞ୍ଜି ଭଜା, କାକୁଡ଼ି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। Thank you.